ମମତା ମହନ୍ତ ଯେଉଁ ଦଳ ଛାଡ଼ିଛନ୍ତି, ବିଶେଷ ଭାବରେ ରାଜ୍ୟସଭା ସମୟ ଥାଇ ସେ ବିଜୁ ଜନତା ଦଳରୁ ରାଜ୍ୟସଭା ପଦବୀରୁ ଯେଉଁ ଇସ୍ତଫା ଦେଇଛନ୍ତି, ଏହା ଗୋଟେ କନସ୍ପିରିଏନ୍ସି କ୍ରିଏଟ୍ କରୁଛି। ବାସ୍ତବରେ ସେ ଯେଉଁ କାରଣ ଦର୍ଶାଇଛନ୍ତି, ସେ କାରଣ ସେଇଟା ସଠିକ୍ କାରଣ ନୁହେଁ। ତେଣୁ ଆପଣମାନେ ଗୋଟେ କଥା ଦେଖନ୍ତୁ, ମୁଁ ଭାବୁଛି ସେ ଯେଉଁ କାରଣ ପାଇଁ ଦଳ ଛାଡ଼ିଛନ୍ତି କି ଇସ୍ତଫା ଦେଇଛନ୍ତି, ତା ପଛରେ ଆଉ କିଛି ଅନ୍ତର୍ନିହିତ ଲୁଚିକିରି ଥିବା କାହାଣୀ ଅଛି, ଯେଉଁ କାହାଣୀଟା ମୁଁ ଭାବୁଛି କିଛି ଦିନ ପରେ ସ୍ପଷ୍ଟ ଭାବରେ ଆଗକୁ ଆସିବ।
ଏହାଦ୍ୱାରା ଦଳ କିଛି ପ୍ରଭାବିତ ହେଉନି? ଦଳ କୁହାଯାଉଛି ଭାଙ୍ଗିବ ଧୀରେ ଧୀରେ, ଆଉ ତିନି ଚାରି ଜଣ ବି ଲାଇନ୍ ଅପ୍ରେ ଅଛନ୍ତି, ଏଭଳି ଚର୍ଚ୍ଚା ବି ହେଉଛି।
ଶୁଣନ୍ତୁ, ଇଏ କଥାଟା ବିଜେପି ହେଲା, ବିଜେପି ଦଳ ବର୍ତ୍ତମାନ ଭାରତ ବର୍ଷରେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛି। କାରଣ ଆପଣମାନେ ଜାଣିଛନ୍ତି ଯେ ବିଜେପି କେନ୍ଦ୍ରରେ ଶାସିତ ବିଜେପି ଦଳ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ, ବିହାରର ନୀତିଶ କୁମାରଙ୍କ ସହଯୋଗରେ ସେ ମନ୍ତ୍ରିମଣ୍ଡଳ କରିଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ ଚଳିତ ବଜେଟରେ ଅନେକ ପଇସାର ବ୍ୟବସ୍ଥା ସେ କରିଛନ୍ତି। ଏବଂ ଭାରତ ବର୍ଷରେ ବିଜେପି 2014 ମସିହା ଠାରୁ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଅନୁଭବ କରିବେ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ଭାଙ୍ଗିବାରେ ସେ ହେଉଛି ସିଦ୍ଧହସ୍ତ ଏବଂ ସେ ଚେଷ୍ଟିତ ବିଭିନ୍ନ ଦଳକୁ, ବିଭିନ୍ନ ସଂଗଠନକୁ ଭାଙ୍ଗିବା ପାଇଁ। କିନ୍ତୁ ମୁଁ ଏଠି କହି ରଖେ, ବିଜୁ ଜନତା ଦଳର ନେତା ଜଣେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଦୃଢ଼ ଭାବରେ ଅଛି, ତାଙ୍କ ନେତୃତ୍ୱ ପଛରେ ଅଛି ଏବଂ ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣ, ବିଜୁ ଜନତା ଦଳର କର୍ମୀଠାରୁ କର୍ମକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ତେଣୁ ସେଠି କିଛି ପ୍ରଭାବ ପଡ଼ିବନି।
ଯେହେତୁ ବିରୋଧ ହେଲା, ସେଥିପାଇଁ ଇଏ ଗୋଟେ କୁହାଯାଇପାରିବ କି ଗୋଟେ ଷଡ଼ଯନ୍ତ୍ର ହେଉଛି ଜୋରତୋଡ଼?
ନିଶ୍ଚିନ୍ତ ଭାବରେ ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ସେମାନେ କହିଲି ପରା, ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ନଷ୍ଟ କରିବାକୁ ବିଭିନ୍ନ ଷଡ଼ଯନ୍ତ୍ର ରଚୁଛନ୍ତି। ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ଆସିବେ, ଓଡ଼ିଶାବାସୀ ଜାଣିପାରିବେ ଯେ କିପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରିପାରେ ବିଜେପି। ସେ କଥା ଓଡ଼ିଶାବାସୀ ଆଗାମୀ ଦିନରେ ଦେଖିବେ।
ଦଳ କିନ୍ତୁ ଦୃଢ଼ ରହିବ?
ଦଳ ନିଶ୍ଚିନ୍ତ ଭାବରେ ଦୃଢ଼ ରହିବ। ନବୀନ ପଟ୍ଟନାୟକଙ୍କ ପଛରେ ଦଳ ଶକ୍ତ ଭାବରେ ଠିଆ ହେଇଛି।
ସରୋଜ ପାଢ଼ୀ କହୁଛନ୍ତି, ଯିଏକି ଆସ୍କାର ବିଧାୟକ, ସେ କହୁଛନ୍ତି କାଲି ବମ୍ ଫୁଟିଲା, ଆଗକୁ ବିଜେଡିରେ ବିସ୍ଫୋରଣ ହେବ।
ସେ କିଛି ଜାଣିନାହାନ୍ତି, ଦଳର ଇତିହାସ ବାବଦରେ ଜାଣିଛନ୍ତି। ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳ ସଂଗଠନ ଦୃଢ଼ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। ବିଜୁ ଜନତା ଦଳ ସାଙ୍ଗରେ ସମସ୍ତ ବିଧାୟକ ଠାରୁ, ସମସ୍ତ ରାଜ୍ୟସଭା ସଂସଦ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ନବୀନ ପଟ୍ଟନାୟକ ସାଙ୍ଗରେ ବିଜୁ ଜନତା ଦଳରେ ଅଛନ୍ତି।
ବିସ୍ଫୋରଣ ତାହେଲେ କୋଉଠି ହେବ?
ବିସ୍ଫୋରଣ କିଛି ହେବାର ନାହିଁ। ବରଂ ବର୍ତ୍ତମାନ ଆମେ ଆପଣମାନେ ଦେଖନ୍ତୁ ଆଗାମୀ ଦିନରେ ନ୍ୟାସନାଲ ପଲିଟିକ୍ସ କ'ଣ ହେଉଛି। ଯଦି କେନ୍ଦ୍ରରେ କିଛି ବିସ୍ଫୋରଣ ହେଲା, ଓଡ଼ିଶାରେ ଖୁବ୍ ଶୀଘ୍ର ବିସ୍ଫୋରଣ ହେଇଯିବ। ତାଙ୍କ ସରକାର 5 ବର୍ଷ କଣ୍ଟିନ୍ୟୁ କରିପାରୁଛି ନାହିଁ, ଆପଣ ଦେଖନ୍ତୁ।
ଆଉ ଗୋଟେ ହେଉଛି ସମବାୟ ଦୁର୍ନୀତିକି ନେଇକି ବୋର୍ଡ ଗୁଡ଼ିକ ଭାଙ୍ଗି ଦିଆଗଲା।
ଶୁଣନ୍ତୁ, ଇଏ ସବୁ ଗୋଟେ ମିଛ ଘଟଣା। ବିଜେପି ସବୁବେଳେ ଆପଣମାନେ ଜାଣିଛନ୍ତି, ତାଙ୍କର ପ୍ରତିପକ୍ଷଙ୍କ ବିରୁଦ୍ଧରେ ଗୋଟାଏ କଥା, ଦୁର୍ନୀତି, ସିବିଆଇ, ଇଡି ସବୁ ବ୍ୟବହାର କରୁଛି, ସବୁ ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥାମାନଙ୍କୁ ବ୍ୟବହାର କରୁଛି। ଏକଥା ମୁଁ କହୁନି, ସାରା ଦେଶର ସମସ୍ତ ରାଜନୈତିକ ଦଳର ନେତୃତ୍ୱମାନେ ଏକଥା ଉପସ୍ଥାପିତ କରୁଛନ୍ତି। ତେଣୁ ସେଇ ପ୍ରକ୍ରିୟାରେ ସେ ଓଡ଼ିଶାରେ ହାତ ମାରିଛନ୍ତି। ଅତୀତ ଦିନମାନଙ୍କରେ ସେ ବହୁତ ଦୁର୍ନୀତି କଥା କହିଛନ୍ତି, ଗୋଟାଏ ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ ହେଇପାରିଲା ନାହିଁ। ଗତକାଲି ପାର୍ଲାମେଣ୍ଟରେ ତାଙ୍କର ଗୃହମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଇଏ କିନ୍ତୁ ଦୁର୍ନୀତି କଥା କହିକିରି ବିଭିନ୍ନ ନିର୍ବାଚିତ ଅନୁଷ୍ଠାନମାନଙ୍କୁ ଭାଙ୍ଗୁଛନ୍ତି। ଇଏ ହେଉଛି ଗଣତନ୍ତ୍ରକୁ ଗୋଟେ ଧ୍ୱଂସକାରୀ ଦଳ ହେଉଛି ବିଜେପି।